Guys, good morning, welcome back to my YouTube channel Jyotsna Official. Guys, ଆଜି ହେଉଛି ଶନିବାର ଆଉ ମୁଁ ସକାଳୁ ଉଠିକି ମନ୍ଦିର ଯାଇକି ଆସିଗଲିଣି। ଆଉ ଏବେ ଘରେ ବି ପୂଜା ଫୂଜା ସବୁ ସରିଗଲାଣି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଘରେ ଆମର କେମିତି କ'ଣ ଆଜି ପୂଜା ହେଇଛି। ତାପରେ ଆପଣମାନଙ୍କୁ ଦେଖେଇବି ଘରେ କ'ଣ ସବୁ ରୋଷେଇ ହେଉଛି, କେମିତି କ'ଣ ସବୁ ହେଉଛି ଘରେ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଗାଇସ୍, ଏଇଠି ମୋର ଦୀପ ଲାଗିଛି ଆଉ ଏଇଠି ତ୍ରିମୂର୍ତ୍ତି ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏପଟେ ଅଛି ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଆଉ ହନୁମାନଙ୍କ ଫଟୋ। ଉପରେ ଅଛି ଲକ୍ଷ୍ମୀଙ୍କ ଫଟୋ, ଏପଟେ ଖମ୍ବେଶ୍ୱରୀ ମାଙ୍କ ଫଟୋ ଅଛି, ଯିଏକି ଆମ ଘରିଷ୍ଠ ଠାକୁରାଣୀ। ଆଉ ସାଇଡ଼୍ରେ ଅଛି ଜଗନ୍ନାଥ, ବଳଭଦ୍ରଙ୍କ ଫଟୋ, ସୁଭଦ୍ରାଙ୍କ ଫଟୋ ଆଉ ମା ତାରିଣୀଙ୍କ ଫଟୋ ଅଛି। ଏତିକି ଫଟୋ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଫୁଲରେ ସଜା ହେଇଛି ବୋଲି। ଆଉ ସାଇଡ଼୍ରେ ଆମର ଅଛି ଭାଗବତ ବହି ସବୁ ଅଛି, ଶ୍ରୀମଦ୍ ଭାଗବତ ଗୀତା ଆଉ ଅଲଗା ସବୁ ବହି ବି ଅଛି।
ଗାଇସ୍, ସେଠି ଦେଖନ୍ତୁ, ଭାତ ଆମର ହେଇ ଆସିଲାଣି। ଭାତ ଏଠି ଫୁଟୁଛି ଆଉ ଡାଲି ଅଳ୍ପ କରାହେଇଛି, କାହିଁକିନା ଆଜି ପଖାଳ ଖାଇବାର ପ୍ଲାନ୍ ଅଛି, ତ ସେଥିପାଇଁ ଅଳ୍ପ ଡାଲି କରାହେଇଛି। ଆଉ ଏବେ ଆଳୁ ଛଣା ହେଉଛି ତରକାରୀ କରିବା ପାଇଁ, ଦେଖିପାରୁଥିବେ। ଦେଖିଲେ ତ କେମିତି କ'ଣ ସବୁ ଚାଲିଛି ଘରେ। ଆଉ ଏବେ ମୁଁ ଯାଇକି ଟିକେ ଆପଣମାନଙ୍କୁ ବାହାରେ ପାଗ ଦେଖେଇ ଦେଉଛି। ଆଜି ବର୍ଷା ହେଇନି, ବର୍ଷା କମିଯାଇଛି ଆଉ ଟିକେ ମେଘୁଆ ସବୁ, ମାନେ ଅଳ୍ପ ଟିକେ ଟିକେ ମେଘୁଆ ପାଗ ଅଛି, ଖରା ହେଉଛି। ଚାଲନ୍ତୁ, ମୁଁ ବାହାରେ ଆପଣମାନଙ୍କୁ ପାଗଟା ଦେଖେଇ ଦେଉଛି।
ସେଇଠି ଦେଖନ୍ତୁ, ଆଜି ବହୁତ ଜୋରସେ ଟିକେ ଖରା ହେଉଛି ଆଉ ପାଗ ବହୁତ ଭଲ ଅଛି କହିବାକୁ ଗଲେ। ଆଉ ଆମ ଚଉରା ଗଛ ଏଠି ପୂଜା ହେଇଛି ବାହାରେ, ବହୁତ ଭଲ ଲାଗୁଛି। ଖରା ଟିକେ ଟିକେ ହେଇଛି, ମେଘ ବି ଉଠେଇଛି ହାଲକା ହାଲକା। ତ ଏପଟେ ଆମ ଚଉରା ଗଛ ପୂଜା ହେଇଛି, ଫୁଲ ଫୁଲ ଦିଆହେଇଛି। ଦେଖନ୍ତୁ କେମିତି କ'ଣ ହେଇଛି। ଏଇଠି ଦେଖନ୍ତୁ, ମୁଁ ବାହାରକୁ ଯାଇକି ଟିକେ ବୁଲାବୁଲି କରିକି ଆସିବା ଭିତରେ ବୋଉ ଅଲରେଡ଼ି ତରକାରୀ କରିସାରିଲାଣି, ସୋୟାବିନ୍ ଆଳୁ ତରକାରୀ। ବହୁତ ଜୋରସେ ଧୂଆଁ ବାହାରୁଛି, ବାସ୍ନା ବି ବହୁତ ଭଲ ହେଉଛି। ତ ଚାଲନ୍ତୁ, ଆଗକୁ କ'ଣ ଅଛି ମୁଁ ଦେଖାଉଛି।
ଗାଇଜ୍, ଆପଣମାନଙ୍କୁ ସବୁ କିଛି ତ ଦେଖେଇଲି। ଆଉ କହିବାକୁ ଗଲେ ମୁଁ ଆଜି ଟିକେ ବାହାରକୁ ଯିବା ପାଇଁ ବାହାରିଛି, ମାନେ ଭିଡ଼ିଓ କରିବା ପାଇଁ, ରିଲ୍ସ ଭିଡ଼ିଓ କରିବା ପାଇଁ। ମୋର ରିଲ୍ସ କିଛି ବି ନାହିଁ, ତ ସେଥିପାଇଁ ମୁଁ ୟୁଟ୍ୟୁବରେ ବି ଅପଲୋଡ଼ କରିପାରୁନି। ତ ରିଲ୍ସ ପାଇଁ ମୁଁ ଆଜି ଟିକେ ବାହାରକୁ ଯାଉଛି। କହିବାକୁ ଗଲେ ଟାଇମ୍ ହୁଏନି, ଯେବେ ଟାଇମ୍ ହୁଏ ସେବେ ମାନେ ସାଙ୍ଗମାନେ କିଏ ନଥାଉଛନ୍ତି ଭିଡ଼ିଓ କରିବା ପାଇଁ। ସୋ ଆଜି ଟାଇମ୍ ଅଛି, ଯିବି ଆଜି ଭିଡ଼ିଓ କରିବା ପାଇଁ ଏକାମ୍ର ପାର୍କକୁ। ତ କେମିତି କ'ଣ ମୁଁ କେଉଁ ଗେଟଅପ୍ରେ ଯାଉଛି, କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି। ଗାଇସ୍, ମୁଁ ଏଠି ରେଡ଼ି ହେଇସାରିଛି। ପୁରା ଫାଇନାଲ୍ ଲୁକ୍ ଆପଣମାନେ ଦେଖିବେ ଯେତେବେଳେ ମୁଁ ଯାଇକି ପହଞ୍ଚିଯିବି ପାର୍କରେ। ସେଠି ଭିଡ଼ିଓ ସେଠି ମୁଁ ଷ୍ଟାର୍ଟ କଲେ ଆପଣମାନଙ୍କୁ ପୁରା ଖୋଲିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ଗେଟଅପ୍ ହେଇଛି। ତ ଏବେ ଚାଲନ୍ତୁ ଯିବା।
ଗାଇସ୍, ମୁଁ ଆସିକି ଫାଇନାଲି ପାର୍କରେ ପହଞ୍ଚି ଯାଇଛି। ଆଉ ମୁଁ ଆପଣମାନଙ୍କୁ ମୋ ଗେଟଅପ୍ଟା ଦେଖେଇ ନଥିଲି, ମୋ ଫୁଲ୍ ଗେଟଅପ୍ଟା ଆପଣମାନେ ଦେଖିଦେବେ। ତ କୁହନ୍ତୁ କେମିତି କ'ଣ ସୁନ୍ଦର ଲାଗୁଛି କି ନାହିଁ। ଆଉ ମୁଁ ଆସିଛି ଏକାମ୍ର ପାର୍କକୁ ଭିଡ଼ିଓ କରିବା ପାଇଁ। ଆଉ ମୋ ସାଙ୍ଗମାନେ ବି ଆସିଯାଇଛନ୍ତି ଭିଡ଼ିଓ ପାଇଁ। ତ ଚାଲନ୍ତୁ, ମୁଁ କେଉଁଠି କ'ଣ ଫଟୋ କେମିତି ଉଠେଇବି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଗାଇସ୍, ଦେଖିପାରୁଥିବେ ମୁଁ କେମିତି କ'ଣ ଦେଖାଯାଉଛି, ଗେଟଅପ୍ କେମିତି କ'ଣ ଅଛି, ଆପଣମାନେ ଦେଖିକି କମେଣ୍ଟ କରିକି ସେୟାର କରିବେ। ଆଉ କେଉଁ ଲୋକେସନ୍ର ଭିଡ଼ିଓ କରିବି, କେମିତି କ'ଣ କରିବି, ସବୁ କିଛି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା। ଗାଇସ୍, ମୁଁ ଏଠି ଶାଢ଼ୀ ଚେଞ୍ଜ କରିଦେଇଛି, ଆଉ ଗୋଟେ ଗେଟଅପ୍ ଅଛି କୁର୍ତ୍ତୀରେ, ସେଇଥିରେ ଭିଡ଼ିଓ କରିବି। ଆଉ ମୋର ଅଲଗା ସାଙ୍ଗମାନେ ବି ଭିଡ଼ିଓ କରୁଛନ୍ତି। ତ ବର୍ଷା ଯୋଗୁଁ ବହୁତ ହଇରାଣ ହେଇକି ଭିଡ଼ିଓ କରିବା ପାଇଁ ପଡ଼ୁଛି। ତ ବର୍ଷା ଯୋଗୁଁ ବହୁତ ହଇରାଣ ହେଇକି ଭିଡ଼ିଓ କରିବା ପାଇଁ ପଡ଼ୁଛି। ତ ଏବେ ଯାଉଛି ମୁଁ ଆଉ ଗୋଟେ ପ୍ଲେସ୍କୁ, ଯେଉଁଠି ରିଲ୍ସ ଫିଲ୍ସ କରିବି। ତ ସେଇଠି ସରିଲେ ତାପରେ ଘରକୁ ଯିବା ପାଇଁ ବାହାରିବୁ। ତ ଚାଲନ୍ତୁ ଯିବା। ଆଉ ସବୁକିଛି ତ ମୁଁ ରେକର୍ଡ଼ କରିକି ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ରିଲ୍ସ ଗୁଡ଼ାକ ସବୁ କପିରାଇଟ୍ ବାଜିଯିବ ୟୁଟ୍ୟୁବରେ। ସେଥିପାଇଁ ସବୁକିଛି ଆପଣମାନେ ସର୍ଟସରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା। ଗାଇଜ୍, ଏବେ ଭିଡ଼ିଓ ସବୁ ସରିଯାଇଛି, ଆସିକି ସନ୍ଧ୍ୟା 4ଟା ହେଲାଣି। ତ ଏବେ ବାହାରିଛି ଘରକୁ ଯିବା ପାଇଁ। ମୋର ସବୁ ସାଙ୍ଗମାନେ ବି ଆଗରେ ଯାଉଛନ୍ତି। ସବୁକିଛି ଭିଡ଼ିଓ ବି ସରିଲା। ତ ଏବେ ଯିବା, ଦେଖିବା କ'ଣ ସବୁ ଖାଇବୁ, ଖାଇକି ତାପରେ ଘରକୁ ହିଁ ଯିବୁ। ଆଉ ତ ଚାଲନ୍ତୁ ଯିବା।
ସେଇଠି ଆମେ ସିଆର୍ପି ପାଖକୁ ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ବହୁତ ହି ଟେଷ୍ଟ ଥିଲା, ସତ କହିବାକୁ ଗଲେ ବହୁତ ଟେଷ୍ଟ ଥିଲା। ତ ଖାଇସାରିକି ଏବେ ଶୁଖିଲାଟା ମୁଁ ଖାଉଛି। ଲାଷ୍ଟକୁ ଭିଡ଼ିଓ କଲି, କାହିଁକିନା ସମସ୍ତେ ଖାଉଥିଲେ, ତ ଭିଡ଼ିଓ କିଏ କରିବ? ସେଥିପାଇଁ ଖାଇସାରିବା ପରେ ହିଁ ଯାଇକି ଲାଷ୍ଟକୁ ମୋର ଏଇ ଭିଡ଼ିଓଟା ମୁଁ କଲି। ତ ଏବେ ଫାଇନାଲି ଚାଲନ୍ତୁ ଯିବା ଘରକୁ।
ଗାଇସ୍, ଏଇଠି ଗୁପଚୁପ ଖାଇବା ସରିଗଲା ଆଉ ବହୁତ ଜୋରସେ ପୁରା ମାନେ ବାମ୍ଫ ବାହାରୁଛି ଗୁପଚୁପ ଖାଇକି, ପ୍ରବଳ ଜୋରସେ ରାଗ ହେଉଥିଲା। ତ ଏବେ ଫାଇନାଲି ବାହାରୁଛି ଘରେ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଏବେ 10-15 ମିନିଟ୍ ହେଲା ଘରକୁ ଆସିକି ପହଞ୍ଚିଲି ଆଉ ବର୍ଷାରେ ବି ଓଦା ହେଇକି ଥିଲି, ତ ସେଥିପାଇଁ ମୁଁ ଏତେ ଆଉ ଆସୁ ଆସୁକା ରିସେଣ୍ଟ ଭିଡ଼ିଓ କଲିନି। ଆଉ ଆସିବା ସମୟରେ ମୁଁ ସିଙ୍ଗଡ଼ା ନେଇକି ଆସିଥିଲି ଆଉ ମୁଁ ଧୁଆ ଧୁଇ ହେଇକି ଆସିବା ଭିତରେ ମୋ ଭାଇ ଆଉ ବୋଉ ସିଙ୍ଗଡ଼ା ଖାଇସାରିଲେଣି। ତ ମୁଁ ଭିଡ଼ିଓ ଆଣିଲା ସମୟରେ ବି କରିପାରିଲିନି, କେବେ ସେମାନେ ଖାଇବା ସମୟରେ ବି କରିପାରିଲିନି। ବାସ୍ ଖାଲି ସେଥିପାଇଁ କହିଦେଉଛି। ଗାଇସ୍, ଆପଣମାନେ ତ ଦେଖିଲେ ମୁଁ ଭିଡ଼ିଓ କେମିତି କ'ଣ କ'ଣ ସବୁ କରିଲି ଆଉ ସର୍ଟସରେ ସବୁ କିଛି ଆପଣମାନେ ଦେଖିପାରିବେ ଆଉ ଇନଷ୍ଟାଗ୍ରାମରେ ବି ଯାଇକି ଦେଖିପାରିବେ। ଇନଷ୍ଟାଗ୍ରାମ ଆଇଡି ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଯାଇକି କ୍ଲିକ୍ କରିକି ଲିଙ୍କକୁ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ମୋତେ ଫଲୋ କରିବେ ଆଉ ସବୁକିଛି ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।